ସାଂସଦ ଖେଳ ମହୋତ୍ସବର ରାଷ୍ଟ୍ରୀୟ ସମାପନ ଉତ୍ସବ ଅବସରରେ ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖେଳ ସମସ୍ତଙ୍କ ଜୀବନ ପାଇଁ ନିହାତି ଦରକାର। ପ୍ରଧାନମନ୍ତ୍ରୀ ସୁନ୍ଦର କଥା କହିଛନ୍ତି, ହାରିବା ଜିତିବା କିଛି ନଥାଏ, ଯିଏ ପରାଜିତ ହୁଏ ସେ ଆଗଥରକୁ ଜିତିବା ପାଇଁ ଶିଖିଥାଏ ବୋଲି କହିଛନ୍ତି। ଏଥିସହିତ ସମ୍ବଲପୁର ଜିଲ୍ଲା ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କଠାରୁ ଅଲଗା। ଏ ଜିଲ୍ଲାରେ ଖେଳୁଆଡ଼ ମନୋଭାବ ରହିଛି। ସମ୍ବଲପୁର ଅନେକ ଖେଳାଳିଙ୍କୁ ଜନ୍ମ ଦେଇଛି। ସବୁ ଖେଳର କିଛି ନା କିଛି ଅଂଶ ଜିଲ୍ଲାରେ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଖେଳାଳିମାନଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଥିସହିତ ଜାତୀୟ ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସଂସଦ ଖେଳ ମହୋତ୍ସବର ଖେଳ କୁମ୍ଭର ଆଜି ରାଷ୍ଟ୍ରୀୟ ସମାପନ ଉତ୍ସବ ଆୟୋଜନ କରାଯାଇଥିଲା। ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ସବୁ ସଂସଦୀୟ କ୍ଷେତ୍ରରେ ଯେଉଁ ଖେଳ ମହାକୁମ୍ଭ ଆୟୋଜନ କରାଯାଇଥିଲା, ତାର ଏକ ସର୍ବଭାରତୀୟ ସମାପନରେ ଆଜି ଉଦ୍ବୋଧନ ଦେଲେ। ସେ ଗୋଟେ ଭଲ ପରାମର୍ଶ ଦେଲେ, ଖେଳରେ ଜିତାଯାଏ ଆଉ ଶିଖାଯାଏ, ଖେଳରେ ହାରିବାର କଥା ନଥାଏ କିମ୍ବା ପରାଜୟର କଥା ନଥାଏ, ପରାଜୟରୁ ଶିଖାଯାଇଥାଏ। ଏଇଟା ଗୋଟେ ଭଲ ଉପାଦେୟ ବାର୍ତ୍ତା ତାଙ୍କର ଥିଲା। ଆମ ସମ୍ବଲପୁର ଜିଲ୍ଲା ଗୋଟିଏ ଖେଳର ଜିଲ୍ଲା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ଜିଲ୍ଲା। ଏଇଠି ସବୁ ପ୍ରକାର ଖେଳ ଆୟୋଜନ କରାଯାଇଥାଏ। ସମ୍ବଲପୁରକୁ ଆଗାମୀ ଦିନରେ ଏକ ଆଜି ବି ଏଇଠି ଆମର ଜାତୀୟ ହକି ଖେଳରେ ଚାରିଜଣ ଜୁନିୟରରେ ଚାରିଜଣ ପିଲା ଆଜି ବି ଖେଳୁଛନ୍ତି। ୟାକୁ ଆହୁରି ବ୍ୟବସ୍ଥାକୁ ବଢ଼ାଯିବ। ଏଠିକାର ସ୍ପୋର୍ଟସ ହଷ୍ଟେଲ, ଏଠିକାର ଫିଲ୍ଡ, ଏଠିକାର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର, ମୋଟାମୋଟି ଜାତୀୟ ଆଉ ରାଜ୍ୟସ୍ତରୀୟ ଖେଳ ଗୁଡ଼ିକ ସମ୍ବଲପୁରରେ ଆୟୋଜନ କରାଗଲେ ଖେଳ ପ୍ରତି ସମାଜର ଆକର୍ଷଣ ଆଉ ଖେଳ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିବ।